ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ବାବଦରେ ବି କଥା ହେଇଥିଲି। ଯେହେତୁ 2026 ତାଙ୍କର ଫିନିସିଂ ଡେଟ୍ ଅଛି, ଡିସେମ୍ବର ତକ ସେମାନେ କହିଛନ୍। ଆଉ ଯେତିକି ଟନେଲ୍ସ କନଷ୍ଟ୍ରକ୍ଟ କରବାର ଥିଲା ସେଟା ହେଇସାରିଛି। ଦୁଇ ତିନିଟା ଭାୟାଡକ୍ଟର କାମ କଣ୍ଟିନ୍ୟୁ କରୁଛି। ବାକି in all practical purposes it is already nearly complete. ଆଉ ନୂଆ ରେଲୱେ ଲାଇନ୍ ନୂଆ ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼, ଇଟାକେ ମୁଇଁ ପରସ୍ୟୁ କରୁଛି। ସେଟା CM state government level ତକ ମ୍ୟାଟର ଟେକଅପ୍ ହେଇଛି। ଆଉ ଅନେକ ଟ୍ରେନ୍, ନୂଆ ଟ୍ରେନ୍ର ଇଣ୍ଟ୍ରୋଡକ୍ସନ୍ ହଉ କି ଷ୍ଟପେଜର କଥା ହଉ, ଆମର ଗୋଟେ କର୍ଡ ଲାଇନ୍ ବି ରେଲୱେ ତରଫରୁ ଟିଟଲାଗଡ଼ରେ କନଷ୍ଟ୍ରକ୍ଟ ହେଉଛି, ସେଟା ବି ବହୁତ ଭଲ ହିସାବରେ କାମ ଚାଲିଛି। Wagon POH, periodic overhauling plant, election ପୂର୍ବରେ ମୋଦିଜୀ VC ମାଧ୍ୟମରେ ଫାଉଣ୍ଡେସନ କରିଥିଲେ, ସେଟା ବି ଏବେ ଟେଣ୍ଡର ହେଇସାରିଛି, କାମ ଆରମ୍ଭ ହେବା। ତ ବହୁତ କନଷ୍ଟ୍ରକ୍ଟିଭ ୱାର୍କ। ଆମେ ଧର୍ମେନ୍ଦ୍ର ବାବୁ ଆମର ମାନନୀୟ ମନ୍ତ୍ରୀ ଆଜି ଆଟେଣ୍ଡ କରୁଛନ୍, ସେଟା ବହୁତ ଖୁସିର କଥା। ତ ତାଙ୍କର ଲିଡରସିପ୍ରେ ସମ୍ବଲପୁର, କଳାହାଣ୍ଡି, ବରଗଡ଼ ଆଉ ବଲାଙ୍ଗୀର ସାଂସଦ ମାନେ ଆମେ ଆମର ପ୍ରସ୍ତାବ ରଖିଛୁ, ସଜେସନ୍ସ ଦେଇଛୁ। ବହୁତ ସୁନ୍ଦର ମିଟିଂ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।